ନିଜ ନିଜର ପ୍ରାର୍ଥୀମାନଙ୍କର ନାଁ ଘୋଷଣା କରିଥିବା ବେଳେ ଏବେ ବି ଅନେକ ସ୍ଥାନରୁ ପ୍ରାର୍ଥୀ ଦେବା ବାକି ରହିଯାଇଛି। କିନ୍ତୁ ଏହାରି ଭିତରେ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। କିନ୍ତୁ ଏମିତି ବି କିଛି ପ୍ରାର୍ଥୀ ଅଛନ୍ତି ଯେ ନିର୍ଦ୍ଦଳୀୟ ଭାବେ ଲୋକସଭା ଆସନରୁ ନିର୍ବାଚନ ଲଢ଼ିବାକୁ ଅଣ୍ଟା ଭିଡ଼ି ଏବେ ଚର୍ଚ୍ଚାରେ, ଏବଂ ତାହା ପୁଣି ସ୍ୱାଧୀନରୁ। କଳାହାଣ୍ଡି ଲୋକସଭା ଆସନରୁ ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ୟୋଗୀ ନରେଶ ନିଆଲ। ସେହିପରି କଳାହାଣ୍ଡି ଲୋକସଭା ଆସନ ନିମନ୍ତେ ସ୍ୱାଧୀନ ପ୍ରାର୍ଥୀ ଭାବେ ୟୋଗୀ ନରେଶ ନିଆଲ ଶନିବାର ଭବାନୀପାଟଣା ଟାଉନ ହଲ୍ରୁ ହଜାର ହଜାର ସଂଖ୍ୟାରେ ସମର୍ଥକଙ୍କ ସହିତ କଳାହାଣ୍ଡିର ଇଷ୍ଟ ଦେବୀ ମା ମଣିକେଶ୍ୱରୀଙ୍କ ଶୁଭାଶୀର୍ବାଦ ଲାଭ କରିଥିଲେ। ପରେ ସହର ପରିକ୍ରମା କରି ଜିଲ୍ଲାପାଳ ଅଫିସରେ ପହଞ୍ଚି ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଗାମୀ ସାଧାରଣ ନିର୍ବାଚନରେ ବହୁ ମତରେ ତାଙ୍କୁ ଲୋକସଭା ଆସନରେ ବିଜୟ ଲାଭ କରିବା ପାଇଁ ସାଧାରଣ ଜନତାଙ୍କ ପାଖେ ଭୋଟ ଭିକ୍ଷା କରିଥିଲେ। ତେବେ ଶୁଣନ୍ତୁ, ପ୍ରାର୍ଥୀପତ୍ର ଦାଖଲ ପରେ କ'ଣ ପ୍ରତିକ୍ରିୟା ରଖିଛନ୍ତି କଳାହାଣ୍ଡି ଲୋକସଭା ସ୍ୱାଧୀନ ପ୍ରାର୍ଥୀ ୟୋଗୀ ନରେଶ ନିଆଲ।
ମୁଇଁ କହିବାକେ ଚାହୁଁଛେ ମୋର ମା ମାନକେ, କଳାହାଣ୍ଡିର ଆମର ବହେନ ମାନକେ, ଆମର ଭାଇ ମାନକେ, ଏଥର କଳାହାଣ୍ଡିରେ ନିଶା ମୁକ୍ତି କଳାହାଣ୍ଡି ବନାମା। କଳାହାଣ୍ଡିକେ ସୁନା କଳାହାଣ୍ଡି ବନାବାର ଅଛି। ଆଜି ରୋଜଗାର ନାଇଁ ନା। ପ୍ରତ୍ୟେକ ନେତାକେ ଆପଣ 40 ବର୍ଷରୁ ଦିଲ୍ଲୀକେ ପଠାଲେ, ଆପଣ ଭୁବନେଶ୍ୱରକେ ପଠାଲେ, ସବୁ ଜାଗାକେ ନେତାମାନେ ଗଲେ, କିନ୍ତୁ ଆପଣଙ୍କର କାମ ନାଇଁ ହେଲା। ଆପଣଙ୍କର କାମ ହେବାର କଥା, ଯେ ନେତା ବି ଆପଣଙ୍କ ଏରିଆକେ ଆସବା, ତାକେ ଗୋଟେ କାଗଜ ଧରିକିନା, କଲମ ଧରିକିନା ପଚାର ତାକରକେ। ନେତା ଆପଣଙ୍କର ନୌକର, ସେ ଆପଣର ମାଲିକ କେବେ ନେଇ ହେଇପାରେ। ତ ନେତା ମାନକେ ପଚାରବା ଆଉ ସମସ୍ତେ ଭଲ ପ୍ରଶ୍ନ ପଚାର, ଆମେ 40 ବର୍ଷରୁ ଭୋଟ ଦେଲୁ, ତାର ବଦଳରେ ଆପଣ କାଣା ଆମକେ ଦେଲେ ଆର୍ ଇ ଇଲେକ୍ସନରେ ଆମକେ କାଣା ଦେବି ବୋଲି ପଚାରନ୍। ମୁଇଁ କହୁଛେ କଳାହାଣ୍ଡିର ମା ମାନକେ, କଳାହାଣ୍ଡିର ଭାଇ ମାନକେ, ଭଉଣୀ ମାନକେ, ଉଜ୍ଜଳ ଭବିଷ୍ୟତ ଦେବି ମୁଇଁ ଆଉ ଆମର କଳାହାଣ୍ଡିକେ ବିକଶିତ କଳାହାଣ୍ଡି ବନାବାରେ ପୁରା ଯୋଗଦାନ ଦେବ। ଆପଣ ମାନକେ ମୋର ଅନୁରୋଧ ଅଛେ, ଯେତେ ପ୍ରକାରର ସୁବିଧା କରବାର ଅଛି, ହସ୍ପିଟାଲ ହଉ, ଆମ୍ବୁଲାନ୍ସ ହଉ, ଉଚ୍ଚ ଶିକ୍ଷା ହଉ, ୟୁନିଭର୍ସିଟି ହଉ, କ୍ରିକେଟ ଷ୍ଟାଡିୟମ ହଉ, ଲୋକାଲ ଟ୍ରେନ୍ସ ହଉ, ସିଟି ଟ୍ରେନ୍ ହଉ, ସିଟି ବସ୍ ହଉ, ତାପରେ ଚେକ୍ ଡ୍ୟାମ୍ ହଉ, ତାପରେ ଆମର ବିଶ୍ୱସ୍ତରୀୟ ପର୍ଯ୍ୟଟନ ଆରମ୍ଭ କର୍ମା, ରୋଜଗାରର ଆରମ୍ଭ କର୍ମା, ଇଣ୍ଡଷ୍ଟ୍ରି ହେବା, ଫ୍ୟାକ୍ଟ୍ରି ବନବା, ତାପରେ ଆମର କଳାହାଣ୍ଡି ନିଶ୍ଚିତ ଭାବେ ବିକଶିତ ହେବା। ଆଉ ଯେନ୍ ଭଳିଆ ମହାରାଷ୍ଟ୍ର, ଗୁଜରାଟ ଯେନ୍ ଭଳିଆ ଆଗକେ ବଢିଛେ, କଳାହାଣ୍ଡିକେ ବି ଆଗେ ବଢାମା। ଆପଣ ମାନେ ମନର କଥା, ମୋର ମନର କଥା, କଳାହାଣ୍ଡି ଜନତାର ମନର କଥା ଇଟା ଏକା ଅଛି। କିନ୍ତୁ ସବୁ ନେତା ଆପଣ ମାନକେ ଠକଲେ। ଏଥର ବାବା ଆସିଛେ, ଜଣେ ୟୋଗୀ, ଜଣେ ସାଧୁ, ଆପଣ ମାନକେ ନିଶ୍ଚିତ ଭାବେ ନ୍ୟାୟ ଦିଲାଇବା ଚାହେଁ। ସେଥିପାଇଁ କଳାହାଣ୍ଡିର ଜନତାକେ ମୁଇଁ ପ୍ରତିଶ୍ରୁତି ଦଉଛେ, ପ୍ରମିସ କରୁଛେ, ଯଦି ମକେ ଗୁଲି ମାଡ଼ ହେଲେ ବି ମୁଇଁ ମୃତ୍ୟୁ ବରଣ କରିବା ପାଇଁ ମୁଇଁ ରେଡି ଅଛେ। ମୋର କଳାହାଣ୍ଡି ଜନତାର ପାଇଁ ମୃତ୍ୟୁ 100 ଥର ମରବି ମୁଇଁ, କିନ୍ତୁ ମୁଇଁ ପଛେ ନାଇଁ ହଟିପାରେ। ଆପଣମାନଙ୍କର ଆଶୀର୍ବାଦ ଦରକାର। 2029କେ ଆମେ ନମ୍ବର 1 ହେଇଯିମୁ ଇଣ୍ଡିଆରେ, ବିଶ୍ୱରେ ଆମର କଳାହାଣ୍ଡିର ନାଁ ପ୍ରସିଦ୍ଧ ହେଇଯିବା। ମତେ 2024ରେ ଲୋକସଭାକେ ପଠାନ୍, ଏଇଟା ମୋର ଇଚ୍ଛା ଅଛି। ଆପଣମାନେ ମୋର ପରିବାର আর ମୋର କୌଣସି ପରିବାର ନାଇଁ ନା। ଜୟ କଳାହାଣ୍ଡି, ଜୟ ନୂଆପଡ଼ା, ଜୟ ଓଡ଼ିଶା, ଜୟ ମା ମାଣିକେଶ୍ୱରୀ କି ଜୟ।
କଳାହାଣ୍ଡିରୁ ଜନକ ପୋଡ଼ଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।